ନାତିକି ଧରି ପହଁଚିଲେଣି, ଆସ ଲୁଟକରିବା। ଏ ପର୍ବ ସମାପ୍ତି ମୁଁ ଆହ୍ୱାନ କରୁଛି। ମୋର ବିଶ୍ୱାସ ଭାଜପା ଏ କାମ କରିବ। ନବୀନ ପଟ୍ଟନାୟକ ନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ହେଲା ପରେ ଅତ୍ୟନ୍ତ କୌଶଳପୂର୍ଣ୍ଣ ଭାବରେ ନିଜର ଭାବମୂର୍ତ୍ତି ବଢ଼ାଇବା ଲାଗି ତାଙ୍କ ସୋସିଆଲ ମିଡ଼ିଆ ଟିମ୍କି ଲଗାଇ ଦେଇଛନ୍ତି। ସେମାନେ ଏଭଳି ପ୍ରାୟୋଜିତ ଭାବରେ ପ୍ରଚାର କରୁଛନ୍ତି, ନବୀନ ପଟ୍ଟନାୟକ ଅତି ଚମତ୍କାର ମୁଖ୍ୟମନ୍ତ୍ରୀ ଥିଲେ, ନବୀନ we miss you, ନବୀନ ଏତେ ବଢ଼ିଆ କରୁଥିଲେ, ଆମେ ଆପଣଙ୍କୁ ଭୁଲି ପାରୁନୁ, ସତିକି ଆମ ପରିବାର ଲୋକ କିଏ ହରେଇଲୁ। ଏଇ ଯେଉଁ ନାଟକ ଚାଲିଛି, ଏ ନାଟକ ହେଉଛି ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ କାଳେ ହେବ। ଦୀର୍ଘଦିନ ଶାସନ କାଳରେ 2009 ମସିହାରୁ ଆପଣ ଦେଖିବେ ଯେତେ ଦୁର୍ନୀତି ହେଇଛି, କେବଳ ଖଣିରେ 2 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେଇଛି, ଡାଲି ଦୁର୍ନୀତି ହେଇଛି। ଯୁଆଡ଼େ ଦେଖିବେ ଲଘୁ ଖଣିଜ ପଦାର୍ଥ ଆପଣ ଦେଖିବେ, ଧର୍ମଶାଳାକୁ ଦେଖନ୍ତୁ, ଚାରିଆଡ଼େ 100 କୋଟି ଟଙ୍କାର ଜଙ୍ଗଲ ଦୁର୍ନୀତି ହେଲା। ଗୋଟେ ଗଛ ଲାଗିନି। ମୟୂରଭଞ୍ଜରେ ହର୍ଟିକଲଚର ଚାରା ଦୁର୍ନୀତି ହେଇଗଲା। ଚାରା ଦୁର୍ନୀତି, ଡାଲି ଦୁର୍ନୀତି, ଖଣି ଦୁର୍ନୀତି, ମୋ ବସ୍ ଦୁର୍ନୀତି, ମୋ ସାଇକେଲ, କେବଳ ଲୁଟପାଟ ମହାପର୍ବ ବିହାର ଢାଞ୍ଚା ଚାଲିଥିଲା। କାଳେ ସେ ଆକ୍ରୋଶ ହେବ, ସେ ଆକ୍ରୋଶ ପୂର୍ବରୁ ନିଜକୁ ବଞ୍ଚିବା ପାଇଁ ଅଭିନବ ଉପାୟରେ ନବୀନ ଏତେ ଲୋକପ୍ରିୟ ଥିଲେ, ନବୀନ ଏତେ ଆଚ୍ଛା ଶାସନ କରୁଥିଲେ, ଗୋଟେ ପ୍ରଚାର ଚାଲିଛି। ଏ ପ୍ରଚାର ପଟଳ କେମିତି ଭଙ୍ଗା ହେବ? ଲମ୍ବା ଦିନ ଧରି ଓଡ଼ିଆ ଜାତିକୁ ବିପର୍ଯ୍ୟସ୍ତ କରି ଜଣେ ଅଣ ଓଡ଼ିଆ ଉଦ୍ଭ୍ରାନ୍ତ ଯୁବକ ଅମଲାତନ୍ତ୍ରକୁ ଆଣି ତମାମ ଓଡ଼ିଶାକୁ ଯୁଆଡ଼େ ଦେଖିବ ସବୁଆଡ଼େ ଲୁଟପାଟ କରି ଯେଉଁ ଟଙ୍କା ରୁଣ୍ଡେଇଲ, ତା ପାପ ତୁମକୁ ମୁଣ୍ଡିବାକୁ ପଡ଼ିବ। ତମେ କାର୍ଯ୍ୟାନୁଷ୍ଠାନ ଶିକାର ହେବ। ଭାରତୀୟ ଜନତା ପାର୍ଟି ଯଦି ନବୀନ ପଟ୍ଟନାୟକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଏ, ତାଙ୍କ କଳାସନ ତଦନ୍ତ ନ କରେ, ତା ଲୋକ ଯେଉଁ ଶ୍ରଦ୍ଧା ସଦିଚ୍ଛାରେ ଭାଜପାକୁ ସମର୍ଥନ ଅଜାଡ଼ିଛନ୍ତି, ତାହା ତାଙ୍କ ପାଇଁ ବୁମେରାଙ୍ଗ ହେବ। ତେଣୁ ଏ କଥାଟା ଓଡ଼ିଆ ଜାତିର କଥା, ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ତିତ୍ୱ, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ସମ୍ମାନର ଆଧାରରେ ଭୋଟ ହେଇଛି। ତେଣୁ ବିଜେପିକୁ ଏ ଭାବ ବୁଝିବାକୁ ପଡ଼ିବ। ନବୀନ ପଟ୍ଟନାୟକ ଓଡ଼ିଆ ଜାତିର ଯେ ବିପୁଳ କ୍ଷତି କରିଛନ୍ତି, ଏ ଜାତିକି ବର୍ବାଦ କରିଛନ୍ତି, ସମ୍ମାନ ଲୁଟ୍ କରିଛନ୍ତି, ଧନ ସମ୍ପତ୍ତି ଅଣଓଡ଼ିଆ ହାତରେ ଦେଇଛନ୍ତି। ତେଣୁ ପ୍ରତିଶୋଧ ପରାୟଣ ଭାବରେ ନୁହଁ, ଯଥାର୍ଥ ଭାବରେ ଲୋକଙ୍କ ଆବେଗ ସମ୍ମାନକୁ ଆଧାର କରି ଆମକୁ ନବୀନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଏବଂ ପାଣ୍ଡିଆନକୁ ତୁରନ୍ତ ତଦନ୍ତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କୁ ଜେଲ୍ ପଠାଯାଉ। ଏ ଆଧାରରେ ନିର୍ବାଚନ ଲୋକ ମତ ଦେଇଥିଲେ। ଏ ମତ ଆଜ୍ଞା ଯେମିତି କାର୍ଯ୍ୟାନୁଷ୍ଠାନ ଯେମିତି ନିଶ୍ଚିତ ବିଜେପି କରିବ, ଏ ଆଶା ବିଭିନ୍ନ ସମାଜ ସାମାଜିକ କର୍ମୀ, ଜନ ଆନ୍ଦୋଳନକାରୀ, ବିଭିନ୍ନ ବର୍ଗର ଲୋକ ଚାହୁଁଛନ୍ତି। ଏ ଦୁଇ ଜଣଙ୍କର ଚରିତ୍ରର କର୍ମର ଖୁଲାସା ହେଉ। ନବୀନ ପଟ୍ଟନାୟକ କାମର ଖୁଲାସା ହେଲେ ତାଙ୍କ ଧଳା ଚପଳା କୋହ୍ଲାପୁର ଚପଲ ଯେଉଁ ନାଟକ ଚାଲିଛି, ଲୋକ ପୁରା ଦେଖିବେ କେମିତି ସାଧା ସିଧା ଜୀବନ ତଳେ ମହାକାଳପଡ଼ା ଦେଖିବାକୁ ସୁନ୍ଦର ଅଙ୍ଗାର ଫଳ ଯେମିତି, ନବୀନଙ୍କ ଚରିତ୍ର ସେୟା, ଚିତ୍ର ସେୟା। ତୁମେ ଲୁଣ୍ଠନ ବାପା ଗଲେ, ପୁଅ ଗଲେ, ପୁଣି ନାତିକି ଧରି ପହଁଚିଲେଣି, ଆସ ଲୁଟକରିବା। ଏ ପର୍ବ ସମାପ୍ତି ମୁଁ ଆହ୍ୱାନ କରୁଛି। ମୋର ବିଶ୍ୱାସ ଭାଜପା ଏ କାମ କରିବ, ନଚେତ ତାପରେ କାର୍ଯ୍ୟାନୁଷ୍ଠାନ ଲୋକ ପୁଣି କରିବେ।
ବିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଲେ, ଅଚ୍ୟୁତ ସାମନ୍ତ ରାଜନୀତିରୁ ସନ୍ନ୍ୟାସ ନେଲେ।
ଅଚ୍ୟୁତ ସାମନ୍ତ ସନ୍ନ୍ୟାସ ନେବା ପ୍ରଥମ ଫଳ ହେଲା ଯେ ସେ କ'ଣ କରିବେ ନା ଏମିତି ସମସ୍ତେ ଧୀରେ ଧୀରେ ହାତ ଛାଡ଼ିବେ ଏବଂ କେହି ଆଜ୍ଞା ଆଉ ନବୀନଙ୍କ ସାଙ୍ଗରେ ବଡ଼ ବଡ଼ ବିଗ୍ ହସ୍ତି ରହିବେ ନାହିଁ ଏବଂ ଅପରେସନ୍ ଲୋଟସ୍ କରିବେ, ଦଳ ଭାଙ୍ଗିବ ଆଜ୍ଞା, ରହିବନି, ସଷ୍ଟେନ୍ କରିବ ନାହିଁ। ଯଦି ରହିଯାଆନ୍ତି ତାଙ୍କର କ୍ଷତି କରିବେ। ସେଥିରେ ବିଜେପି ଲୋକ ଭର୍ତ୍ତି ହେଇଛନ୍ତି।